ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମେ ଆରିଥମେଟିକ୍ ପ୍ରୋଗ୍ରେସନ୍ର ଗୋଟେ ନୂଆ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନଟି ବହୁତ ମଜାଦାର ଅଛି ଏବଂ ଡିଫିକଲ୍ଟ ମଧ୍ୟ ପିଲାମାନଙ୍କ ପାଇଁ। ତେଣୁ ପିଲାମାନେ, ଏଇ ପ୍ରଶ୍ନଟି ଭଲ ଭାବରେ ତୁମେ ଯଦି ଜାଣିବ, ତାହେଲେ ନିଶ୍ଚିତ ଭାବରେ ପରୀକ୍ଷାରେ କରିପାରିବ। ହେଲା, ଦେଖ ପ୍ରଶ୍ନଟି କେମିତି ଅଛି। ଦେଖ, ପ୍ରଶ୍ନଟି ହେଉଛି 24, 21, 18, 15 ଅପ୍ ଟୁ ଡଟ୍ ଡଟ୍ ଅଛି। ଏଇ ଏପିର କେଉଁ ପଦଟି ଋଣାତ୍ମକ? ହେଲା, ତାହେଲେ 24, 21, 18, 15 ଡଟ୍ ଡଟ୍ ମାନେ ଏଇଟା ଅସୀମ ଅଛି। ଏଇ ଏପିର କେଉଁ ପଦଟି ଋଣାତ୍ମକ? ଦେଖ ପିଲାମାନେ, ମନେକର ଏନ୍ତମ ପଦଟି ଋଣାତ୍ମକ। ତାହେଲେ ଏନ୍ତମ ପଦ କେତେ? ଟି ଏନ୍ ଇକ୍ୱାଲ୍ ଟୁ କେତେ? ଫର୍ମୁଲା କେତେ ଥାଏ? T n equal to a plus n minus 1 whole into d। ତାହେଲେ a plus n minus 1 whole into d, ଏଇ ପଦଟି ଋଣାତ୍ମକ। ଋଣାତ୍ମକ ଅର୍ଥାତ୍ ଲେସ୍ ଦେନ୍ 0 ହେଲା। ତାହେଲେ ଏ ଜାଗାରେ କେତେ? 24। A plus n minus 1 into d, d ଯାହା ଏ ଦେଖ କମି କମି ଯାଇଛି। 24ରୁ 3 କମିଲା 21, 21ରୁ 3 କମିଲା 18। ତାହେଲେ ଯେହେତୁ କମି କମି ଯାଇଛି, ତାହେଲେ ମାଇନସ୍ 3 ହେଲା। A plus n minus 1 into d is less than 0। ତାହେଲେ 24 ଏଟା ଗୁଣନ କରିଦିଅ, minus 3 n minus minus plus 3 is less than 0। ତାହେଲେ 24 3 କେତେ ହେଲା? 27 minus 3 n is less than 0। ତାହେଲେ minus 3 n is less than 27ଟା ଡାହାଣ ପଟକୁ ଆସିଲା, ମାଇନସ୍ 27 ହେଲା। ତାହେଲେ ଦେଖ, ଉଭୟ ପଟରେ ଆମେ କ'ଣ କଲେ ନା ମାଇନସ୍କୁ ଉଠେଇଦେଲେ। ମାଇନସ୍କୁ ଉଠେଇଦେଲେ ଏଠି ଚିହ୍ନଟା ବଦଳିଯିବ। କି ପାଇଁ? ଦେଖ, minus 3 is less than minus 2, କିନ୍ତୁ 3 is greater than 2। ଠିକ୍ ଅଛି, ମାଇନସ୍ 3ଟା ମାଇନସ୍ 2 ପାଖରୁ ସାନ, କିନ୍ତୁ 3ଟା 2 ପାଖରୁ ବଡ଼। ତେଣୁ ସେଇଭଳିଆ minus 3 n is less than minus 27, but 3 n is greater than 27। ତାହେଲେ ଆମକୁ ଏନ୍ ଦରକାର। ଏନ୍ is greater than 27 Bai 3। 27 Bai 3 ମାନେ 9 ହେଉଛି। ତାହେଲେ ଏନ୍ is greater than 9 ମାନେ 9 ପରଟା। ତାହେଲେ କେତେତମ? 10ତମ। ତାହେଲେ 10ତମ ପଦଟି ଋଣାତ୍ମକ ହେଲା। ଏନ୍ is equal to 10। Answer ହେବ ଏନ୍ ଇକ୍ୱାଲ୍ ଟୁ 10। ଠିକ୍ ଅଛି, ଏଇଠି ଆଉ ଗୋଟେ ଷ୍ଟେପ୍ ହୁଏତ ତୁମକୁ ଓଡ଼ିଆରେ ହେଇପାରେ, ଏଇଠି ବି ଟିକେ କହିଦେଉଛି। ଦେଖ, 27 minus 3 n is less than 0। ଏଠି ଧରାଯାଉ ଆମେ 5 ମାଇନସ୍ 7 କେତେ ହେଉଛି? ମାଇନସ୍ 2। ତାମାନେ ହେଉଛି is less than 0। ତାହେଲେ ଏଇଠି ଦେଖ, ମାଇନସ୍ 7ଟା ତାହେଲେ କି ହେଉଛି? ଲେସ୍ ଦେନ୍ ମାଇନସ୍ 5 ହେଲା। ଏଇଟା ଏପଟକୁ ଗଲେ କି ହେଉଛି? ମାଇନସ୍ 5। ତେଣୁ ଏଠି 27 minus 3 n is less than 0, ତେଣୁ minus 3 n is less than minus 27। ଠିକ୍ ଅଛି, ତାହେଲେ ଆଶା କରେ ସବୁ ପିଲାମାନେ ବୁଝିଯାଇଥିବ। ଧନ୍ୟବାଦ। ଆଉ ଯିଏ ଯଦି ତଥାପି ପ୍ରୋବ୍ଲେମ୍ ଫେସ୍ କରୁଥିବ, ବୁଝିପାରୁନଥିବ, ତାହେଲେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି, thank you.